ବାରିପଦା ସହରର ଷ୍ଟେସନ ବଜାର ହାଟ ନିକଟରୁ ବ୍ରାଉନ ସୁଗର ଜବତ, ଦୁଇ ଜଣ ହେଲେ ଅଟକ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ଟାଉନ ଥାନା ଅନ୍ତର୍ଗତ ଷ୍ଟେସନ ବଜାର ହାଟ ନିକଟରୁ ଶୁକ୍ରବାର ଦିନ ପ୍ରାୟ 11ଟା ସମୟରେ ବ୍ରାଉନ ସୁଗର ଜବତ ସହିତ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଜବତ ବ୍ରାଉନ ସୁଗରର ଓଜନ 16.92 ଗ୍ରାମ ହେବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ବାରିପଦା ଟାଉନ ଥାନା ଅନ୍ତର୍ଗତ ସୁନଗଡ଼ିଆ ଅଞ୍ଚଳର ସନୁମୁଖୀ ଓ ତକତପୁର ଅଞ୍ଚଳର ପ୍ରଭାସ କୁମାର ପତି। ତେବେ ଅଭିଯୁକ୍ତମାନଙ୍କ ଦ୍ୱାରା ବ୍ୟବହୃତ ଏକ ଯାତ୍ରୀବାହୀ ଅଟୋ ମଧ୍ୟ ପୋଲିସ ଜବତ କରିଥିବା ନେଇ ସୂଚନା ଦେଇଛି। ଶ୍ରୀ ପଞ୍ଚମୀ ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଥକାଠ ହେଲା ଅନୁକୂଳ। ଆଜି ହେଉଛି ପବିତ୍ର ଶ୍ରୀ ପଞ୍ଚମୀ। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ସବୁଠି ପୂଜାର୍ଚ୍ଚନା ଚାଲିଛି। ପୂର୍ବ ନିର୍ଦ୍ଧାରିତ ରୀତିନୀତି ଅନୁସାରେ ଆଜିର ତିଥିରେ ମହାପ୍ରଭୁଙ୍କ ରଥକାଠ ଅନୁକୂଳ ହେବାର ପରମ୍ପରା ରହିଛି। ଏହି ପରିପ୍ରେକ୍ଷୀରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ସ୍ଥିତ ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଦିନ ପ୍ରାୟ 11:30 ସମୟରେ ରଥକାଠ ଅନୁକୂଳ କରାଯାଇଛି। ହରିବଳଦେବ ଜୀଉ ବିଜେଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ପାରମ୍ପରିକ ରୀତିନୀତି ଅନୁସାରେ ଶୁଭ ମୁହୂର୍ତ୍ତରେ ରଥ ମହାରଣାଙ୍କ ସମେତ ଅନ୍ୟାନ୍ୟ ସେବାୟତମାନେ ରଥକାଠ ଅନୁକୂଳ ପାଇଁ ବନ ଗମନ କରିଥିଲେ। ବନ ବିଭାଗ ପକ୍ଷରୁ ମିଳିଥିବା ଅନୁମତି ଅନୁସାରେ ବାରିପଦା ସହର ନିକଟସ୍ଥ ଗୌଡ଼ଡିହା ସଂରକ୍ଷିତ ଜଙ୍ଗଲରେ ସେବାୟତ ପୂଜକଙ୍କ ଦ୍ୱାରା ଗଛ ଚିହ୍ନଟ ପରେ ଉକ୍ତ ଗଛକୁ ପୂଜା ଅର୍ଚ୍ଚନା ପରେ ରଥ କାଠ ଭାବରେ ସଂଗ୍ରହ କରାଯାଇଛି। ଚଳିତ ବର୍ଷ ଏହି କାଠକୁ ରଥର 18 ନାହକ କାର୍ଯ୍ୟରେ ଲଗାଯିବ ବୋଲି ରଥ ମହାପାତ୍ର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
ମୃତ୍ୟୁଞ୍ଜୟ ମହାପାତ୍ର, ରଥ ମହାପାତ୍ର। ଆଜି ହେଲା ବସନ୍ତ ପଞ୍ଚମୀ। ଏ ମହାପ୍ରଭୁଙ୍କର ରଥ କାଠ ଅନୁକୂଳ ପାଇଁ ପ୍ରତ୍ୟେକ ବର୍ଷ ଆମକୁ ମାନେ ଆମର ଯେଉଁ ସବ୍ କଲେକ୍ଟର ଅଛନ୍ତି, ଉପଜିଲ୍ଲାପାଳ, ସେ ଆମକୁ ଚିଠି କରିବେ। ବନ ବିଭାଗ ଅଧିକାରୀଙ୍କୁ ବି ଚିଠି କରାଇକି ସେ ତାଙ୍କ ଆଦେଶ ଅନୁମତି କ୍ରମେ ଆମେ ଗୋଟେ ଜଙ୍ଗଲକୁ ଆସିକି ଗୋଟେ ଅନୁକୂଳ ପାଇଁ କାଠ 11 ହାତ, 11.5 ହାତ କାଠଟାକୁ ଆମେ ନେଇକି ଯାଉଛେ। ସେଇଟା ଆମର 18 ନାୟିକା ହେଇପାରିବ। ଆଉ ଦେଖନ୍ତୁ, ଏ ଗଛଟା କାଟିବା ପୂର୍ବରୁ ଆମେ ଆମର ଯେମିତିକା ଗୋଟେ ଗଛର ଗୋଟେ ମାନେ ଅଙ୍ଗ କଟିଗଲେ ତାକୁ କଷ୍ଟ ହୁଏ, ତେଣୁ ଗୋଟେ ଗଛଟାକୁ ମୂଳରୁ କାଟା ହେଉଛି ମାନେ ତାକୁ କେତେ କଷ୍ଟ ହେଇଥିବ। ସେଇ ଏଇଟା ମହାପ୍ରଭୁଙ୍କ କାମରେ ଲାଗୁଛି। ଆଗେ ଅନୁମତି ମାଗେ ଯେ ତୁ ଏ ଗଛ ଜନ୍ମ ତୁ ତରିଗଲୁ, ତେବେ ତ ଏଇ ଗଛଟାକୁ ଆମେ ମହାପ୍ରଭୁଙ୍କ କାମରେ ଲାଗିବ ବୋଲି ଆମେ ତାକୁ ଅନୁମତି ଦେଲା ପରେ ଆମେ ମୁଣ୍ଡିଆ ମାରିକି ସେ ଗଛଟାକୁ କାଟିଲୁ। ଏହା ହେଉଛି ଆମର ପରମ୍ପରା।
ବାରିପଦା ସହରର ବିଭିନ୍ନ ସ୍କୁଲ, କଲେଜ ଓ ପୂଜା ମଣ୍ଡପରେ ସରସ୍ୱତୀ ପୂଜା ଅନୁଷ୍ଠିତ। ଆଜି ହେଉଛି ପବିତ୍ର ଶ୍ରୀ ପଞ୍ଚମୀ। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ସର୍ବତ ପୂଜା ଚାଲିଛି। ପୂଜା ନିର୍ଦ୍ଧାରିତ ରୀତିନୀତି ଅନୁସାରେ ଆଜିର ତିଥିରେ ପୁରପଲ୍ଲୀ ସବୁଠି ଉତ୍ସାହ। ବାରିପଦା ସହରର ବିଭିନ୍ନ ପୂଜା ମଣ୍ଡପ, ସ୍କୁଲ, କଲେଜରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରେ ସକାଳ 8ଟାରୁ ଅପରାହ୍ନ 4ଟା ଯାଏଁ ପୂଜା ପାଉଛନ୍ତି ମା ସରସ୍ୱତୀ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ମାଙ୍କୁ ପୂଜା କରୁଛନ୍ତି। ଏଥିପାଇଁ ସ୍କୁଲ କଲେଜରେ ସାଜସଜା ଜୋରଦାର। ସେହିପରି ବଡ଼ ବଡ଼ ମଣ୍ଡପରେ କର୍ମକର୍ତ୍ତାମାନେ ମା ସରସ୍ୱତୀଙ୍କ ପୂଜାରେ ମଗ୍ନ। ପୂଜା ପାଇଁ ସାରା ସହରରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଇରଙ୍ଗପୁର ବ୍ଲକ ପଡ଼ିଆଠାରୁ ବାହାରି ଜାନୁମଘୁଟ ପର୍ଯ୍ୟନ୍ତ ମିନି ମାରାଥନ ରେସ୍ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଜାନୁମଘୁଟର 66ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅବସରରେ ଖାସିଦେଶ ପୀଢ଼ ସ୍ପୋର୍ଟ କମିଟି ଓ ନେତାଜୀ କ୍ଲବର ମିଳିତ ଆନୁକୂଲ୍ୟରେ ଶୁକ୍ରବାର ସକାଳ ପ୍ରାୟ 9 ଘଟିକା ସମୟରେ ଏକ ମିନି ମାରାଥନ ରେସ୍ ଅନୁଷ୍ଠିତ ହୋଇଯାଇଛି। 15 ଜଣ ପ୍ରତିଯୋଗୀ ରାଇରଙ୍ଗପୁର ବ୍ଲକ ପଡ଼ିଆଠାରୁ ବାହାରି ଜାନୁମଘୁଟ ପର୍ଯ୍ୟନ୍ତ ଦୀର୍ଘ 15 କିଲୋମିଟର ମିନି ମାରାଥନ ରେସ୍ରେ ସାମିଲ ହୋଇଥିଲେ। ଏଥିରେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ ଯୋଗ ଦେଇ ପତାକା ଦେଖାଇ ମିନି ମାରାଥନର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଥିରେ ସାରସକଣାର ପୂର୍ବତନ ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ ମଧ୍ୟ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ମଣିଷକୁ କିଭଳି ସ୍ୱାସ୍ଥ୍ୟବାନ ରଖିପାରିବା ତାହା ହିଁ ଏହି ପ୍ରତିଯୋଗିତାର ମୂଳ ଉଦ୍ଦେଶ୍ୟ ବୋଲି ନିଜ ବକ୍ତବ୍ୟରେ କହିଥିଲେ ସାଂସଦ ନବଚରଣ ମାଝୀ। ଜାନୁମଘୁଟଠାରେ 66ତମ କ୍ରୀଡ଼ା ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ନେତାଜୀ କ୍ଲବ ଜାନୁମଘୁଟ ଦ୍ୱାରା ଶୁକ୍ରବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ 66ତମ କ୍ରୀଡ଼ା ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜର ଲୋକସଭା ସାଂସଦ ନବଚରଣ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ସାରସକଣା ବିଧାୟକ ଭାଦବ ହାଁସଦା ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ସହିତ ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଏକମାତ୍ର ସରସ୍ୱତୀ ମନ୍ଦିର ଉଦଳାର ବାଣୀପୀଠଠାରେ ଚାଲିଛି ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା। ଆଜି ଶ୍ରୀ ପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ବିଭିନ୍ନ ବିଦ୍ୟାଳୟଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନମାନଙ୍କରେ ପୂଜା ପାଉଛନ୍ତି ମା ବୀଣାପାଣି।
ଓଡ଼ିଶାର ଏକମାତ୍ର ସରସ୍ୱତୀ ମନ୍ଦିର, ଯାହାକି ଉଦଳାର ବାଣୀପୀଠ ଭାବେ ବେଶ ପରିଚିତ। ମୟୂରଭଞ୍ଜ ଜିଲ୍ଲା ଉଦଳା ସରସ୍ୱତୀ ମନ୍ଦିରରେ ଆରମ୍ଭ ହୋଇଛି ପୂଜା ଅର୍ଚ୍ଚନା। ମନ୍ତ୍ର ପୂଜା ପାଠରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଏଠାରେ ପ୍ରତ୍ୟେକ ଦିନ ମା ସରସ୍ୱତୀ ପୂଜା ପାଇଥାନ୍ତି। ତେବେ ଆଜି ଶ୍ରୀ ପଞ୍ଚମୀ ଦିନ ରୀତିନୀତିରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ସକାଳୁ ସକାଳୁ ବିଭିନ୍ନ ଜାଗାରୁ ଭକ୍ତମାନେ ଆସି ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଛନ୍ତି। ଆଜି ଭୋର ପ୍ରାୟ 4:30 ସମୟରେ ମନ୍ଦିରର ଦ୍ୱାର ଖୋଲା ହେବା ପରେ ନେତବନ୍ଧନ, ସୂର୍ଯ୍ୟ ପୂଜା, ଶ୍ରୀ ପଞ୍ଚମୀ ସ୍ୱତନ୍ତ୍ର ପୂଜା, ମଙ୍ଗଳ ଆଳତୀ, ବାଲ୍ୟ ଭୋଗ ପରେ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ହୋଇଥିବା ବେଳେ ନୂତନ ବିଦ୍ୟାର୍ଥୀମାନଙ୍କର ଖଡ଼ି ଛୁଆଁ କରାଯାଇଥିଲା। ଦିନ 12ଟା ଯାଏଁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବାଙ୍ଗରିପୋଷି ପୋଲିସ ପକ୍ଷରୁ ଜାମୁଗଡ଼ିଆଠାରେ ଜୁଆ ଆଡ୍ଡା ଉପରେ ଚଢ଼ାଉ, 3 ଅଟକ। ଆଜି ବାଙ୍ଗରିପୋଷି ପୋଲିସ ପକ୍ଷରୁ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି। ବାଙ୍ଗରିପୋଷି ଥାନା ଅନ୍ତର୍ଗତ ଜାମୁଗଡ଼ିଆଠାରେ ଜୁଆ ଖେଳ ହେଉଥିବା ନେଇ ବିଶ୍ୱ ସୂତ୍ରରୁ ପୋଲିସ ଖବର ପାଇଥିଲା। ଏହାପରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିବା ବେଳେ 3 ଜଣଙ୍କୁ ଅଟକ ରଖିଛି। ଅନ୍ୟ ଜଣେ ସେଠାରୁ ଚମ୍ପଟ ମାରିଥିବା ନେଇ ସୂଚନା ମିଳିଛି। ତେବେ ତାଙ୍କ ନିକଟରୁ ଜୁଆ ଖେଳ ସାମଗ୍ରୀ ଜବତ କରିଛି ପୋଲିସ। ଅଟକ 3 ଜଣ ହେଉଛନ୍ତି ଦିଲୀପ ନାୟକ, ହରିଶ୍ଚନ୍ଦ୍ର ନାୟକ ଏବଂ ଶମ୍ଭୁନାଥ ଦାସ ବୋଲି ଜଣାପଡ଼ିଛି। ତେବେ ଏନେଇ ପୋଲିସ ପକ୍ଷରୁ ଅଧିକ ତନାଘନା ଜାରି ରହିଥିବା ବେଳେ ଆଗକୁ ମଧ୍ୟ ଏହିଭଳି ଚଢ଼ାଉ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥାନୀୟ ପ୍ରଶାସନ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା କରଞ୍ଜିଆଠାରେ ନେତାଜୀ ଜୟନ୍ତୀ ପାଳିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ଶୁକ୍ରବାର ସକାଳ ପ୍ରାୟ 8 ଘଟିକା ସମୟରେ କରଞ୍ଜିଆ ସହରସ୍ଥିତ ନେତାଜୀ ଛକଠାରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ସ୍ଥଳୀଠାରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ସାମ୍ବାଦିକ, ବିଭିନ୍ନ ଅନୁଷ୍ଠାନ ସଂଗଠନର କାର୍ଯ୍ୟକର୍ତ୍ତା ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ବେଳେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ନେଇ ଦେଖିବାକୁ ମିଳିଛି। 22ତମ ଜାତୀୟ ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ମୁସ୍କାନ ଉଦ୍ଘାଟିତ। ଶୁକ୍ରବାର ବାରିପଦା କଲେଜ ପଡ଼ିଆଠାରେ ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ବାରିପଦାର ଭିଜିଲାନ୍ସ ୟୁନିଟ୍ର ଇନ୍ସପେକ୍ଟର ବିକାଶ ରଞ୍ଜନ ସ୍ୱାଇଁ। ପ୍ରଥମ ଦିନରେ ଗ୍ରାମାଞ୍ଚଳର ବିଭିନ୍ନ ଦଳକୁ ନେଇ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତାକାଲି ଅର୍ଥାତ୍ ଶନିବାର ଓଡ଼ିଶାର କିଟ୍ ଭଲିବଲ ଦଳ ଓ ଭଦ୍ରକର ସୂର୍ଯ୍ୟ ଶିକ୍ଷା ଦଳ ସହିତ ପଶ୍ଚିମବଙ୍ଗ ରାଜ୍ୟର କଲିକତା ଭଲିବଲ ଟିମ୍ ଓ ଝାଡ଼ଖଣ୍ଡର ଧନ୍ୟବାଦ ଭଲିବଲ ଟିମ୍ ଅଂଶଗ୍ରହଣ କରିବେ। ଦୀର୍ଘ 22 ବର୍ଷ ଧରି ବାରିପଦାଠାରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇ ଆସୁଥିବା ନେଇ ଜଣାପଡ଼ିଛି।
ମୁଁ ଶ୍ରୀ ସୁକାନ୍ତ କୁମାର ଦେ, ମୁସ୍କାନ କ୍ଲବର ପ୍ରେସିଡେଣ୍ଟ କହୁଛି। ଏ ବର୍ଷ 2026 ଆମର 22ତମ ଗ୍ରାମାଞ୍ଚଳ ଏବଂ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ଏ ବର୍ଷ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପ୍ରଥମ ଦିନ ଗ୍ରାମାଞ୍ଚଳ ଭଲିବଲ ଟୁର୍ଣ୍ଣାମେଣ୍ଟ ହୁଏ, ଦ୍ୱିତୀୟ ଦିନ ସର୍ବଭାରତୀୟ ଲେବୁଲର ଟୁର୍ଣ୍ଣାମେଣ୍ଟ କରାଯାଏ। ଗ୍ରାମାଞ୍ଚଳ ଭଲିବଲ ଟିମ୍ରେ 6ଟି ଦଳ ଅଂଶଗ୍ରହଣ କରିଛନ୍ତି। ଆସନ୍ତାକାଲି ସର୍ବଭାରତୀୟ ଦଳରେ 4ଟି ଟିମ୍ ଅଂଶଗ୍ରହଣ କରିବେ। ସେଗୁଡ଼ିକ ହେଲା ୱେଷ୍ଟବେଙ୍ଗଲର କାଲକାଟା ଟିମ୍, ଝାଡ଼ଖଣ୍ଡର ଧାନବାଦ ଟିମ୍, ଆଉ ଓଡ଼ିଶାର ସୂର୍ଯ୍ୟଶିଖା ଭଦ୍ରକ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର।
ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ତାର 28ତମ ପ୍ରତିଷ୍ଠା ଦିବସ ପାଳିତ କରାଯାଇଛି। ଭଞ୍ଜସେନା ସର୍ବସର୍ବଦା ଜିଲ୍ଲାର ଲୋକଙ୍କ ସମସ୍ୟାକୁ ନେଇ ସ୍ୱର ଉଠାଇ ଆସିଛି। ଚଳିତ ବର୍ଷ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ବିକାଶ ଓ ବେରୋଜଗାର ସମସ୍ୟା ନେଇ ସ୍ୱତନ୍ତ୍ର ଭାବେ ରିଲ୍ସ ପ୍ରତିଯୋଗିତା ଆୟୋଜନ କରିଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀଙ୍କୁ 1 ଲକ୍ଷ ଟଙ୍କା, ଦ୍ୱିତୀୟ ପୁରସ୍କାର ଭାବେ 50,000 ଟଙ୍କା ଓ ତୃତୀୟ ପୁରସ୍କାର 25,000 ଟଙ୍କା ସହିତ ସାନ୍ତ୍ୱନାମୂଳକ ଭାବେ 5,000 ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲା। ବାରିପଦା ଶହୀଦ ସ୍ମୃତି ଭବନ ପରିସରରେ ଆୟୋଜିତ ଏହି ଉତ୍ସବରେ ଅତିଥି ଭାବେ ବାରିପଦାର ବିଧାୟକ ପ୍ରକାଶ ସୋରେନ ଓ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବା ସହିତ ସଂଗଠନର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି। ଆଜିର ଇଣ୍ଟରନେଟ୍ ଦୁନିଆରେ ମଧ୍ୟ ବହିର ବିକଳ୍ପ ନାହିଁ। ବହି ଯେକୌଣସି ଭୂଖଣ୍ଡ ବା ଜାତିର ଭାଷା, ସାହିତ୍ୟ, ସଂସ୍କୃତିର ମୂଳ ପିଣ୍ଡ। ଯଦି ବହିର ବିକାଶ ନ ଘଟେ, ତେବେ ସେହି ଜାତି କେବେ ଆଗେଇ ପାରିବ ନାହିଁ। ସେହିପରି ଜ୍ଞାନର ରାସ୍ତାରେ ବାଟ ଚାଲୁଥିବା ମଣିଷ ପାଇଁ ବହି ହିଁ ବାସ୍ତବ ପଥଦର୍ଶକ ବୋଲି ବାରିପଦାର ଛଉପଡ଼ିଆଠାରେ ଅନୁଷ୍ଠିତ ଦ୍ୱାଦଶ ମୟୂରଭଞ୍ଜ ପୁସ୍ତକ ମେଳାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୁଖ୍ୟ ବକ୍ତା ଭାବରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରମୋଦ କୁମାର ଶତପଥୀ ଯୋଗଦେଇ ନିଜ ବକ୍ତବ୍ୟରେ କହିଛନ୍ତି। ପୁସ୍ତକ ମେଳା କମିଟିର ସଭାପତି ପଦ୍ମନାଭ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ସମ୍ପାଦକ ଇଞ୍ଜିନିୟର ମନୋଜ କୁମାର ଦଳବେହେରା ବିବରଣୀ ପାଠ କରିଥିଲେ। ତେବେ ଏହି ମେଳା ଆସନ୍ତା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜଣାପଡ଼ିଛି।
ଆଜି ମୟୂରଭଞ୍ଜରେ ଯେଉଁ ଆମର ପୁସ୍ତକ ମେଳା ଆୟୋଜନ ହେଇଛି, ଦ୍ୱାଦଶ 12ତମ ଖୁବ୍ ସୁନ୍ଦର ଆୟୋଜନ ହେଇଛି। ଏଠି ଆମର ସଭାପତି ପଦ୍ମନାଭ ସାହୁ ମହୋଦୟ ଏବଂ ତାଙ୍କର ଯେଉଁ ଏଠି ଆମର ମୟୂରଭଞ୍ଜର ଯେଉଁ ପୁସ୍ତକ ପ୍ରେମୀ ଏବଂ ଲେଖକ ଲେଖିକା ଏଠି ଯେତେ ଆମର ଅଛନ୍ତି, ଗୁଣୀ ବୁଦ୍ଧିଜୀବୀ, ଗୁଣୀଜୀବୀ, ଜ୍ଞାନୀ, ସମସ୍ତଙ୍କ ଦ୍ୱାରା ଏ ପୁସ୍ତକ ମେଳା ଆୟୋଜନ ହେଇଛି। ତେଣୁ ଧନ୍ୟବାଦ ଦେବି ସେମାନଙ୍କୁ ଯେ କି ତାଙ୍କର ଯେଉଁ ଯୁଗାନ୍ତକାରୀ ଏବଂ ଯେଉଁ ଉଚ୍ଚ ଚିନ୍ତାଧାରା, ସେଥିପାଇଁ ଆମର ଯେଉଁ ପୁସ୍ତକ ମେଳା ସକ୍ସେସ୍ ହେଇପାରୁଛି। ଆଜି ଏଠି ବିଭିନ୍ନ ଜାଗାରୁ ଆସିଛନ୍ତି ଯେଉଁ ବିକ୍ରେତା, ପୁସ୍ତକ ବିକ୍ରେତା ଏବଂ ଯେଉଁମାନେ ଲେଖକ ଲେଖିକା ଏବଂ ଯିଏକି ପୁସ୍ତକକୁ ଭଲ ପାଉଛନ୍ତି ଏବଂ ଯେତେ ଛାତ୍ରଛାତ୍ରୀ ପ୍ରାୟ ଏଠି ଆସୁଛନ୍ତି, ନିଜ ଯେଉଁ ବହି ଏବଂ ଯେଉଁ ପୁସ୍ତକ ଦରକାର ସେ ପୁସ୍ତକ ସବୁ ପ୍ରକାର ଆଭେଲେବୁଲ୍ ଏଠି ଅଛି। ସମସ୍ତେ ଏଠି ପୁସ୍ତକ କିଣୁଛନ୍ତି ଏବଂ ବହି ବିକୁଛନ୍ତି ତାହା ନୁହେଁ, ଏହା ହେଲା ଜ୍ଞାନର ଭଣ୍ଡାର ଏବଂ ଆମର ଯେଉଁ ଚିନ୍ତା, ଆମର ଭାବନା, ଆମର ସ୍ୱପ୍ନକୁ ଉଡ଼ାନ ଦେଇଥାଏ।
ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରାର ସୂଚନା ଦେଲେ ଆରସିସିଏଫ୍। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବିଭିନ୍ନ ସ୍ଥାନରେ ଆଜି ଅର୍ଥାତ୍ ଶୁକ୍ରବାର ଦିନ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଜି ସକାଳ ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାକାମୁଣ୍ଡାଠାରେ ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାରେ 6 ଡିଗ୍ରୀ, ନଅଣା ଓ ଗୁଡ଼ଗୁଡ଼ିଆରେ 7 ଡିଗ୍ରୀ, ବରେଇପାଣିରେ 9 ଡିଗ୍ରୀ, କିଆଝରି ରାମତୀର୍ଥରେ 12 ଡିଗ୍ରୀ ଏବଂ ସାତକୋଶିଆରେ 14 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି ଆଜି ସକାଳ ପ୍ରାୟ 7ଟା ସମୟରେ ଏକ ପ୍ରେସ୍ ନୋଟ୍ ଯୋଗେ ଏ ବାବଦରେ ସୂଚନା ଦେଇଛନ୍ତି।